ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନର ଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ନମସ୍ତେ ଦିବ୍ୟାତ୍ମନ୍। ଆମେ ଅବସ୍ଥାତ୍ରୟ ଆଲୋଚନା ଜାରି ରଖିଛେ। ଏହି କ୍ରମରେ ଆଜି ଆମେ ଆଲୋଚନା କରିବା ଜାଗ୍ରତ ଅବସ୍ଥା। ଜାଗ୍ରତ ଅବସ୍ଥା ବିଷୟରେ ଆମେ ସମସ୍ତେ ଭଲ ଭାବରେ ଜାଣୁ। ଜାଗ୍ରତ ଥିବା ସମୟକୁ ଆମେ ଜାଗ୍ରତ ଅବସ୍ଥା ବୋଲି କହୁ। ସେ ସମୟରେ ଆମେ ପୂର୍ଣ୍ଣ ଚେତନା ଅବସ୍ଥାରେ ଥାଉ। ତ ଜାଗ୍ରତ ଅବସ୍ଥା କାହାକୁ କହନ୍ତି? ଶ୍ରୋତାଦି ଜ୍ଞାନେନ୍ଦ୍ରିୟୈ ଶବ୍ଦାଦି ବିଷୟଶ୍ଚ ଜ୍ଞାୟତେ ଇତି ୟତ୍ ସା ଜାଗ୍ରତ ଅବସ୍ଥା। ସ୍ଥୂଳ ଶରୀର ଅଭିମାନୀ ଆତ୍ମା ବିଶ୍ୱ ଇତ୍ୟୁଚ୍ୟତେ। ତ ଜାଗ୍ରତ ଅବସ୍ଥା କାହାକୁ ଆମେ କହିଲେ ନା, ଜାଗ୍ରତ ଅବସ୍ଥା ଯେଉଁ ଅବସ୍ଥାରେ ଆମେ ଇନ୍ଦ୍ରିୟ ସହିତ ତାରତମ୍ୟ କରୁ ଏବଂ ସମ୍ପୂର୍ଣ୍ଣ ଚେତନା ଅବସ୍ଥାରେ ଆମେ ଥାଉ। ଇନ୍ଦ୍ରିୟ ଦ୍ୱାରା ତାରତମ୍ୟ କରି ଆମେ ଶବ୍ଦ ଆଦି ବିଷୟ ସବୁ ଅନୁଭବ କରୁ ଏବଂ ଗ୍ରହଣ କରୁ। ଆଉ ଆତ୍ମା ଯେଉଁ ସ୍ଥୂଳ ଶରୀର, ଯେଉଁ ଆତ୍ମାକୁ ବିଶ୍ୱ ବୋଲି କୁହାଯାଏ। ଜାଗ୍ରତ ଅବସ୍ଥାରେ ସ୍ୱପ୍ନ ଆଉ ସୁଷୁପ୍ତି ନଥାଏ। ଆମେ ତା ସେ ସମୟରେ ତାରତମ୍ୟ କରିପାରୁନା ସ୍ୱପ୍ନ ସୁଷୁପ୍ତି ସହିତ। କିନ୍ତୁ ଜାଗ୍ରତ ଅବସ୍ଥାରେ ଆମେ ତିନୋଟି ସହିତ ତାରତମ୍ୟ କରି ଆମେ ବିଷୟବସ୍ତୁକୁ ଅନୁଭବ କରିଥାଉ। ମାନେ ଇନ୍ଦ୍ରିୟ ଦ୍ୱାରା ବିଷୟକୁ ଗ୍ରହଣ କରିଥାଉ, ଚକ୍ଷୁ ଦ୍ୱାରା ଦେଖିଥାଉ, କର୍ଣ୍ଣ ଦ୍ୱାରା ଶୁଣିଥାଉ, ଜିଭ ଦ୍ୱାରା ସ୍ୱାଦ ଆସ୍ୱାଦନ କରିଥାଉ। ତେଣୁ ଏଥିରେ ଦୁଇଟି ଶରୀର ମଧ୍ୟ ପୂର୍ଣ୍ଣ ମାତ୍ରାରେ ଆମେ ତାରତମ୍ୟ କରୁ, ସୂକ୍ଷ୍ମ ଓ କାରଣ ଶରୀର ସହିତ। ତେଣୁ ଜାଗ୍ରତ ଅବସ୍ଥା ହେଉଛି ପୂର୍ଣ୍ଣ ଚେତନାର ଅବସ୍ଥା। ଏଥିରେ ଆମର ସମସ୍ତ ଦ୍ୱାର ଗୁଡ଼ିକ, ଇନ୍ଦ୍ରିୟ ମାନେ ଯେଉଁ ଦ୍ୱାର ଗୁଡ଼ିକ ଉନ୍ମୁକ୍ତ ଥିବାରୁ ଆମେ ବାହ୍ୟ ଜଗତ ସହିତ ସମ୍ପୂର୍ଣ୍ଣ ଭାବରେ ତାରତମ୍ୟ କରିପାରୁ ଏବଂ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟ, ଜ୍ଞାନେନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟକୁ ଅନୁଭବ କରୁ। ତେଣୁ ଆମେ କର୍ମ କରୁ। କର୍ମ କରି ନିଜକୁ କର୍ତ୍ତା ମନେ କରି କର୍ମ କରୁ କରି ଆମେ କର୍ମଫଳକୁ ମଧ୍ୟ ଭୋଗ କରୁ। ତେଣୁ ଜାଗ୍ରତ ଅବସ୍ଥାଟି ବାସ୍ତବ ସତ୍ୟ ପରି ଜଣାଯାଏ। ଜାଗ୍ରତ ଅବସ୍ଥାଟି ସତ୍ୟ ପରି ଜଣାଯାଏ। ବସ୍ତୁ ଏବଂ ଘଟଣାମାନେ ଯଥାର୍ଥ ଏବଂ ଯୁକ୍ତିଯୁକ୍ତ ପରି ଜଣାପଡ଼ନ୍ତି। ଯେକୌଣସି ବସ୍ତୁ ଯୁକ୍ତିଯୁକ୍ତ ପରି ଜଣାପଡ଼େ। ସେମାନେ ସେମାନଙ୍କର ବ୍ୟବହାର ଓ କର୍ମ କେତେକ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ହୁଏ। ଏଇ ଯେଉଁ ଜାଗ୍ରତ ଅବସ୍ଥାରେ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ କର୍ମ। ମୁଁ ପ୍ରତିଦିନ ଏଇ ଜାଗ୍ରତ ହୁଏ, କାରଣ ବହୁତ ସମୟ ଅତି ମାତ୍ରାରେ ଆମେ ଜାଗ୍ରତ ଅବସ୍ଥାରେ ହେଉଛୁ। ଏଇ ଜାଗ୍ରତ ଅବସ୍ଥାକୁ ଆମକୁ ସତ୍ୟ ବୋଲି ପ୍ରତୀୟମାନ ହୁଏ। ଜାଗ୍ରତ ଅବସ୍ଥାଟି ଆମକୁ ସତ ବୋଲି ଜଣାପଡ଼େ। କିନ୍ତୁ ଇଏ ଗୋଟେ ଅବସ୍ଥା, ସ୍ୱପ୍ନ ଗୋଟିଏ ଅବସ୍ଥା, ସୁଷୁପ୍ତି ମଧ୍ୟ ଗୋଟେ ଅବସ୍ଥା। କିନ୍ତୁ ଜାଗ୍ରତ ଅବସ୍ଥାଟି ମୋତେ ସତ୍ୟ ପରି ପ୍ରତୀୟମାନ ହୁଏ। ଆଉ ଦୁଇଟି ଯେମିତି ସ୍ୱପ୍ନ, ମୁଁ ଯେତେବେଳେ ସ୍ୱପ୍ନ ଦେଖେ, ସ୍ୱପ୍ନ ଦେଖି ସାରିଲା ପରେ ଓ ଇଏ ସ୍ୱପ୍ନ ତ ଥିଲା, ତାକୁ ମୁଁ ସତ୍ୟ ବୋଲି ମନେ କରେ ନାହିଁ। ତେଣୁ ଜାଗ୍ରତ ଅବସ୍ଥାକୁ ମୁଁ ସତ୍ୟ ମନେ କରେ। ଏଇ ଅବସ୍ଥାରେ ମୁଁ କର୍ମ କରେ। ସେ କର୍ମଫଳକୁ କର୍ତ୍ତାପଣ ଭାବରେ ଭୋଗ କରି ପୁଣି ଫଳ ଭୋଗ କରେ। କର୍ତ୍ତାପଣ ଭାବରେ କର୍ମ କରି ଫଳକୁ ଭୋଗ କରେ।
ମୁଁ ବସ୍ତୁ ଏବଂ ବ୍ୟକ୍ତିମାନଙ୍କ ସହିତ ଆସକ୍ତି ହୋଇଯାଏ, ସେମାନଙ୍କ ସହିତ ଆନନ୍ଦ ଉପଭୋଗ କରେ ବା ଯନ୍ତ୍ରଣା ମଧ୍ୟ ପାଇଥାଏ। ଏ ଅବସ୍ଥାରେ ମୁଁ ଆନନ୍ଦ ଉପଭୋଗ କରେ, ପୁଣି ଯନ୍ତ୍ରଣା ମଧ୍ୟ ପାଇଥାଏ। ଆମେ ଯିବା ସୁଷୁପ୍ତି, ଏ ଯେଉଁ ସୁପ୍ତ ଅବସ୍ଥା, ଯେଉଁ ସ୍ୱପ୍ନ ଅବସ୍ଥା, ଏଥିରେ ମଧ୍ୟ ଯନ୍ତ୍ରଣା ଥାଏ, କିନ୍ତୁ ତାହା ସ୍ଥୂଳ ଶରୀରରେ ଅନୁଭବ କରିନଥାଉ, ଆମେ ମାନସିକ ସ୍ତରରେ ତାକୁ ଅନୁଭବ କରିଥାଉ। କିନ୍ତୁ ଏଠି ଆମେ ସ୍ଥୂଳ ଶରୀରରେ ଏଇ ଯନ୍ତ୍ରଣାକୁ ଅନୁଭବ କରୁ, ମାନସିକ ସ୍ତରରେ ବି ଜାଗ୍ରତ ଅବସ୍ଥାରେ ଅନୁଭବ କରୁ, ପୁଣି ଦେହର କଷ୍ଟକୁ ମଧ୍ୟ ଆମେ ସ୍ଥୂଳ ଶରୀରରେ ବି ଅନୁଭବ କରିଥାଉ। ତେଣୁ ଆଜି ଆମେ ଜାଗ୍ରତ ଅବସ୍ଥା ବିଷୟ ଜାଣିଲେ। ଏ ଜାଗ୍ରତ ଅବସ୍ଥାରେ ଯେଉଁ ଆତ୍ମାକୁ ବିଶ୍ୱ ବୋଲି କୁହାଯାଏ। ତେଣୁ ଆଜିର ଏଇ ଯେଉଁ ଭିଡ଼ିଓଟି ଆଜି ଏଇଠି ରଖିବା। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ସ୍ୱପ୍ନ ଅବସ୍ଥା ଆଲୋଚନା କରିବା। ନମସ୍କାର।